ଆପଣ ସମସ୍ତଙ୍କୁ ରିନାଲିନ୍.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଗୋଟେ ଅତି ସୁଆଦିଆ ରେସିପି, ଚୁଡା ମୁଆଁ କିମ୍ବା ଚୁଡା ଲଡୁ, ଯାହାକୁ ବନେଇବା ଅତି ସହଜ, ଖୁବ୍ କମ୍ ସାମଗ୍ରୀ ଆଉ ସମୟରେ, ମାତ୍ର 15 ମିନିଟ୍ ଭିତରେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଚୁଡ଼ା ଭଜା କିମ୍ବା ଭଜା ଚୁଡ଼ା, ଯେଉଁଟାକି ଅଛି 2.5 ବାଉଲ୍ କିମ୍ବା 8 ମୁଠା। ଆକୁ ମନେ ରଖନ୍ତୁ, ନିହାତି ଏଇଟା ପୁରା ଆମର କ୍ରିସ୍ପି ହେବା ଦରକାର, ଯେମିତିଆ ମୁଢ଼ି ଆମର ପୁରା ଫ୍ରେଶ୍ ଥାଏ, ଖାଇଲା ବେଳେ କୁଡ଼ୁମୁଡ଼ିଆ ଲାଗିଥାଏ। ତାହାଦ୍ୱାରା ଯାଇକି ଆମର ଲଡ଼ୁ ପୁରା ପରଫେକ୍ଟ ତିଆରି ହେବ, ଜମା ବି ଫିଟିବନି, ଉପରେ ଟାଇଟ୍ ଟାଇଟ୍ ହେଇକିନା ତିଆରି ହେବ। ଆଉ ଯେତେବେଳେ ଆପଣ ଆକୁ ବନେଇବେ, ଯେଉଁ ଜାଗାରେ ଷ୍ଟୋର୍ କରିଛନ୍ତି ସେଇ ଜାଗାରୁ କାଢ଼ିବେ, ଆଗରୁ ବିଲକୁଲ କାଢ଼ିବେନି, ନହେଲେ ଚୁଡ଼ା ଭଜା ଆମର ନରମ ହେଇଗଲେ ବି ଲଡ଼ୁ ଠିକ୍ସେ ତିଆରି କରିହେବନି। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ସେ ସମାନ ବାଉଲରେ ମାପିକି ନେଇଯାଇଛି ଫୁଲ୍ ଗୋଟେ ବାଉଲ୍ କିମ୍ବା ପାଖାପାଖି 150 ଗ୍ରାମର ଗୁଡ଼। ଗୁଡ଼ କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଏମିତିଆ ନେଉଛନ୍ତି ତେବେ ଏମିତି ଦେଖନ୍ତୁ, ଯେମିତି ଅଠାଳିଆ ନରମ ରହିଥିବ ସେମିତିଆ ଗୁଡ଼ ନେବେ। ଆଉ ଏଠି ମୁଁ ଭାଙ୍ଗିକି ଟିକେ ହେମଦସ୍ତାରେ ଛେଚି ନେଇଛି ଆଉ ଗୁଣ୍ଡ ଭଳିଆ କରିକି ଆକୁ ନେଉଛି। କିଛିଟା ବାଲି ଗୁଡ଼ ରହିଥାଏ, ଯେଉଁଟାକି ହାତକୁ ଖଦଡ଼ା ଦଦଡ଼ା ଭଳିଆ ଲାଗିଥାଏ ଆଉ ଯେଉଁଟାକି ଆମର ମୁଢ଼ି ଭଳିଆ ଫିଟି ଯାଇଥାଏ, ବିଲକୁଲ ବି ଚୁଡ଼ା ଲଡ଼ୁ ସେଥିରେ ବନେଇ ହେଇନଥାଏ। ତେଣୁ ଏମିତିଆ ଅଠାଳିଆ ନରମ ଥିବା ବାଲା ଗୁଡ଼ ନେବେ, ନହେଲେ ତ ସୁପର ମାର୍କେଟ ନହେଲେ ପୂଜା ଦୋକାନ କିମ୍ବା ହାଟରେ ମିଳିଯାଇଥାଏ ପାଣି ଗୁଡ଼, ଯେଉଁଟାକି ପରଫେକ୍ଟ ହେଇଥାଏ ଚୁଡା ମୁଆଁ କିମ୍ବା ଚୁଡା ଲଡ଼ୁ ତିଆରି କରିବା ପାଇଁ। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି ଭଜା ବାଦାମ, ଯାହାକୁ ଭାଜି ନେଲା ପରେ ତାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ପୁରା ଗୁଣ୍ଡ କରିବା ଦରକାର ନାହିଁ। ଆଉ ଆକୁ ବାଦାମକୁ ଏମିତିଆ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ସୁନ୍ଦର ବି ଦେଖାଯାଏ। କିନ୍ତୁ ଯଦି ଆପଣଙ୍କର ସ୍କିନ୍ ଆଲର୍ଜି ଅଛି ବାଦାମ ପାଇଁ, ତେବେ ଆକୁ ଆପଣ ବିଲକୁଲ ସ୍କିପ୍ କରିପାରିବେ କିମ୍ବା ଜାଗାରେ ମଧ୍ୟ ନେଇପାରିବେ ଭଜା ଧଳା ରାଶି କିମ୍ବା କଳା ରାଶିକୁ। ତ ଏବେ ପ୍ରଥମେ ଆମେ ଗୁଡ଼କୁ ତରଳି ନେବା। ତା ପାଇଁ ଏଠି କଢ଼େଇ ଆମର ବଢ଼ିଆ ସେ ଗରମ ହେଇଯାଇଛି ଆଉ ମୁଁ ଏଠି ଗୁଡ଼କୁ ଦେଇଦେଉଛି। ଯେହେତୁ ଏଇଟା ଆମର ଖଣ୍ଡ କିମ୍ବା ଗୁଣ୍ଡ ଗୁଡ଼ ଅଛି, ତେଣୁ ଏଥିରେ ମୁଁ ଦେଇଦେଉଛି ଜଲ୍ଦି ଆମର ମେଲ୍ଟ ହେବା ପାଇଁ 3ରୁ 4 ବଡ଼ ଚାମଚ ପାଣି। ଯଦି କିନ୍ତୁ ଆପଣ ପାଣି ଗୁଡ଼ ନେଉଛନ୍ତି, ତେବେ ସେଇଟା ଅଲରେଡ଼ି ପାଣି ହିଁ ରହିଥାଏ ଅଂଶ ସେଥିରେ, ତେଣୁ ସେଥିରେ ପାଣି କିଛି ଦେବା ଆବଶ୍ୟକ ହେଇନଥାଏ। ତ ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ, ମିଡ଼ିୟମ୍ କିମ୍ବା ମିଡ଼ିୟମ୍ରେ ହିଁ ରଖିକି କଣ୍ଟିନ୍ୟୁଅସଲି ଗୋଳେଇ ନେବା, ଯେତେବେଳେ ଯାଇ ଭଲ ଭାବରେ ଟିକେ ଗୋଳେଇ ରହିଯାଇଛି କିମ୍ବା ତରଳି ନଯାଇଛି। ତ କିଛି ସମୟ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଗୁଡ଼ ପୁରା ବଢ଼ିଆ ଭାବରେ ମିଶିଯାଇଛି ଆଉ ତା ସହିତ କେତେ ବଢ଼ିଆ ଫେଣ ବାହାରିବା ଷ୍ଟାର୍ଟ ହେଇ କେତେ ସୁନ୍ଦର କଲର୍ ବି ଆସିଛି। ଏମିତିଆ କଣ୍ଟିନ୍ୟୁଅସଲି ପଡ଼ୁଥିବ। ଆଉ ଆକୁ ଏବେ ଆମେ ଚେକ୍ କରିନେବା। ତ ଏଠି ମୁଁ କିଛି ସାଧା ପାଣି ନେଇଯାଇଛି, ଗୋଟେ ଜାଗାରେ ହିଁ କିଛି ଡ୍ରପ୍ ପକାଇବା ଗୁଡ଼ରୁ। ଆଉ ତାପରେ ଦେଖନ୍ତୁ, ଏମିତି ଆମେ ଆଙ୍ଗୁଠି ସାହାଯ୍ୟରେ ଗୋଟେ ଜାଗାକୁ ସବୁ ନେଇ ଆସିବା। ତ ନେଇ ଆସିଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ସବୁ ଏକାଠିକୁ ହେଇଗଲା। କିନ୍ତୁ ମନେ ରଖନ୍ତୁ, ଆକୁ ଟାଣ କରିବେନି, ଏମିତିଆ ପୁରା କଅଁଳିଆ ଦେଖିପାରୁଛନ୍ତି ହେଇଛି, ଏମିତିଆ କଅଁଳିଆ ହିଁ କରିବେ, ତାହାଦ୍ୱାରା ପରଫେକ୍ଟ ତିଆରି ହେବ ଆମର ଏଇ ଚୁଡା ମୁଆଁ କିମ୍ବା ଲଡ଼ୁ। ତ ଏବେ ଆମେ ବଳକା ଜିନିଷକୁ ଆଡ଼୍ କରିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିଦେବା, କିମ୍ବା ଚାହିଁଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ବି କରିପାରିବେ। ତ ଏଠି ଆପଣ ଯଦି ନେଉଛନ୍ତି ରାଶି, ଭଜା ରାଶି, ତେବେ ଏଇ ଟାଇମ୍ରେ ଆଡ଼୍ କରିନେବେ। ଆଉ ତା ସହିତ ବାଦାମ ମଧ୍ୟ, ଯେମିତି ମୁଁ ଏଠି ଦେଉଛି ମୁଠେ ହେବ ବାଦାମ, ସେମିତିଆ ଭଜା ବାଦାମ ନେଇଯାଇଛି। ତା ସହିତ 2.5 ବାଉଲ୍ କିମ୍ବା 2.5 ଗିନା ଆମର ଭଜା ଚୁଡ଼ା, ଏସବୁକୁ ଦେଇକି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆଉ ଏବେ ଆକୁ ଆମେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ମଧ୍ୟ ଏଠି ଦେଖିପାରୁଛନ୍ତି, ଟିକେ ଗୁଡ଼ ମୋର ତଳେ ତରଳିବା ଗୁଡ଼ ବଳିଯାଇଛି, ତେଣୁ ମୁଁ ଏଠି ଅଳ୍ପ ଟିକେ ପାଖାପାଖି ଗୋଟେ ମୁଠା ପୁଣି ଦେଇଦେଇଛି। ତ ଟୋଟାଲ୍ 9 ମୁଠା ଏଠି ମୁଁ ଦେଇଦେଲି ମୋର ଚୁଡ଼ା ଭଜା। ତେଣୁ ଆପଣ ପ୍ରଥମେ ଅଳ୍ପ କରିକି ଏମିତିଆ ଦେଇଥିବେ, ଯଦି ପୁଣି ଦରକାର ପଡ଼େ ଆବଶ୍ୟକ ଅନୁସାରେ ଦେଇ ଗୋଳେଇ ନେବେ। ତ ସବୁ ଜିନିଷକୁ ଭଲସେ ନିହାତି ଭାବରେ ଗୋଳେଇଥିବେ। ତ ଦେଖିପାରୁଛନ୍ତି, ଗୋଳେଇବାରୁ ଆପଣ ଜାଣିପାରୁଥିବେ ଯେ କେତେ ବଢ଼ିଆ ମିଶିକି ପୁରା ଅଠାଳିଆ ଅଠାଳିଆ ହେଇକି ରହୁଛି। ଏମିତିଆ ଅଠାଳିଆ ତାର ଭଳିଆ ଟାଣି ହେଇକି ରହୁଥିଲେ ଜାଣିବେ ଯେ ଆମର ଚୁଡା ମୁଆଁ ବି ପରଫେକ୍ଟ ତିଆରି ହେବ। ଆଉ ଯଦି ଆପଣ ବାଲି ଗୁଡ଼ ନେଉଛନ୍ତି, ତେବେ ସେଇଥିରେ ବହୁତ ରିସ୍କ ରହିଥାଏ ଯେ ଏଇଟା ମୁଢ଼ି ଭଳିଆ ସବୁ ଖୋଲିଯିବା ପାଇଁ। ତେଣୁ ଆପଣ ଯେମିତି କହିଲି ଯେ ପାଣି ଗୁଡ଼ ନହେଲେ ତ ଏମିତିଆ କଅଁଳିଆ ସଫ୍ଟ ଗୁଡ଼ ହିଁ ନେବେ, ବଢ଼ିଆ ହେବ। ତ ଇଏ ଏବେ ଆମର ଏଠି ପରଫେକ୍ଟ ରେଡ଼ି ହେଇଗଲା ମୁଆଁ କିମ୍ବା ଲଡ଼ୁ ଏଥିରେ ତିଆରି କରିବା ପାଇଁ। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି।
ତ କିଛି ସମୟ ପରେ ଇଏ ବି ଏଠି ଆମର ହାତରେ ଛୁଇଁ ହେଲା ପରେ ଗରମ ଅଛି, ବିଲକୁଲ ବି ଆକୁ ଥଣ୍ଡା କରିବେନି, ନହେଲେ ତ ବିଲକୁଲ ବନେଇ ହେବନି ଲଡ଼ୁ, ଆଉ ପୁରା ସବୁ ଫିଟିଯିବ, ବାନ୍ଧି ହେଇକି ରହିବନି। ତେଣୁ ଗରମ ଥିବ କିନ୍ତୁ ହାଲକା ଗରମ, ଯେମିତିକି ହାତକୁ ଛୁଇଁ ହେଉଥିବ। ଆଉ ସେଇ ଭିତରେ ହିଁ ଆପଣଙ୍କୁ ସବୁ ଲଡ଼ୁକୁ ବନେଇବାର ଅଛି ଜଲ୍ଦି ଜଲ୍ଦି। ଆଉ ତା ସହିତ ଆକୁ ମନେ ରଖନ୍ତୁ, ବିଲକୁଲ ବି ଫ୍ୟାନ୍ ତଳେ ରଖିବେନି, ନହେଲେ ଶୁଖିଯିବ କିମ୍ବା ଟାଣ ହେଇଯିବ ଅଧିକା। ବାହାରେ ନର୍ମାଲ ଗୋଟେ ଜାଗାରେ ଖାଲି ଥୋଇ ଦେଇଥିବେ ଟିକେ ଖାଲି ଏମିତି ହାଲକା ଗରମ ହେବା ପାଇଁ। ଆଉ ଆକୁ ବନେଇବା ପାଇଁ ଯେହେତୁ ଇଏ ଗରମ ରହିଥାଏ, ବାଲାନ୍ସ କରିବା ପାଇଁ ଏମିତି ହାତରେ ଅଠା ବି ବେଶୀ ନ ଲାଗିବାକୁ ପାଣି ନେଇଯିବେ ଆଉ ଦୁଇ ହାତ ପାପୁଲିରେ ପାଣି ଲଗେଇ ନେବେ ମଝିରେ ମଝିରେ। ଆଉ ତା ସହିତ ସାଇଡ଼ରୁ ସାଇଡ଼ରୁ, ପୁରା ମଝିରୁ ନେବେନି, ବହୁତ ଗରମ ରହିଥାଏ। ସାଇଡ଼ରୁ ଯେମିତିଆ ଦେଖନ୍ତୁ ମୁଁ ନେଉଛି, ସେମିତିଆ ନେଇକି ଦୁଇ ହାତ ପାପୁଲିରେ ଏମିତିଆ ଚାପି ଚାପି, ଯେଉଁ ସାଇଜ୍ର ଆପଣ ଚାହୁଁଥିବେ, ଛୋଟ, ବଡ଼, ମିଡ଼ିୟମ୍, ମୁଁ ଏଠି ମିଡ଼ିୟମ୍ ସାଇଜ୍ର କରୁଛି, ଏମିତିଆ ଟାଇଟ୍ରେ ଚାପି ଚାପି ତାକୁ ଗୋଲ କରିନେବେ। ତ ଦେଖିପାରିଲେ ଏଠି ଆମର ଇଏ କେତେ ସୁନ୍ଦର ଦେଖାଗଲା, ଗୋଟିଏ ବିଲକୁଲ ରେଡ଼ି ହେଇଗଲା। ଟାଇଟ୍ରେ ମୁଁ ଚାପିକି ଲଡ଼ୁକୁ କିମ୍ବା ଚୁଡ଼ା ମୁଆଁକୁ ବନେଇ ନେଇଛି। ତ ଏଇ ପ୍ରୋସେସ୍ରେ ଆମେ ବାକି ଗୁଡ଼ିକୁ ମଧ୍ୟ ବନେଇକି ରେଡ଼ି କରିନେବା। ତ ଦେଖିପାରିଲେ ଚୁଡା ମୁଆଁ କିମ୍ବା ଚୁଡା ଲଡୁ ବନେଇବା କେତେ ସହଜ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ସେମିତି ଆହୁରି ଅଧିକା ଟେଷ୍ଟ ଲାଗିଥାଏ, କାରଣ ଏଥିରେ ଆମେ ବହୁତ ପରିମାଣର ଭଜା ବାଦାମ ଦେଇଛନ୍ତି। ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ଆକୁ ଖୋଲିକି ଦେଖାଉଛି। ତ ଦେଖିପାରିଲେ କେତେ ବଢ଼ିଆ ତାର ତାର ହେଇକି ରହିଛି। ଏମିତି ହେଲେ ଜାଣିବେ ଯେ ଆପଣଙ୍କର ଲଡ଼ୁ ପରଫେକ୍ଟ ତିଆରି ହେଇଛି, ଅଧିକା ଦିନ ଷ୍ଟୋର୍ କରି ରଖିହେବ ଆଉ ବଢ଼ିଆ ଟେଷ୍ଟି ବି ଲାଗିଥାଏ ଏମିତି ହେଲେ। ଆଉ ତା ସହିତ ଆକୁ ଆପଣ ଆରାମସେ ମଧ୍ୟ ଏୟାରଟାଇଟ୍ କଣ୍ଟେନରରେ ବାହାରେ ଷ୍ଟୋର୍ କରିକି ରଖିପାରିବେ 3 ସପ୍ତାହ ଭଳିଆ। ତେବେ ଆପଣ ମଧ୍ୟ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।